ଯେଉଁମାନେ ସେକୁଲାର ସେକୁଲାର କଥା କହି ଡେଣ୍ଡୁଆ ପିଟନ୍ତି, ଦିନ ରାତି କୁହନ୍ତି ଗୋଟେ ବର୍ଗ ଉପରେ ଅତ୍ୟାଚାର ହେଉଛି, ଆଜି ସେଇମାନଙ୍କର ପାଟି ଫିଟୁନାହିଁ। ବାଂଲାଦେଶରେ ଏତେ ବଡ଼ ଚାଲିଛି ଯେଉଁଭଳି ଅବସ୍ଥା, ସେଠି ହିନ୍ଦୁମାନେ, ନିରୀହ ହିନ୍ଦୁମାନଙ୍କର ଦୋଷ କ'ଣ? ତାଙ୍କର ଭୁଲ ଏଇଆ କେବଳ ହିନ୍ଦୁ ହେବା? ସେମାନଙ୍କୁ ବାଡ଼େଇ ତାଙ୍କ ଦୋକାନ ବଜାର ଇଏ କରି, ଆଉ ବି କିଛି ଇସ୍କନ ଭକ୍ତ ସିଏ ଭାରତ ପଳେଇ ଆସିବାକୁ ଚାହୁଁଥିଲେ, ତାଙ୍କୁ ଭିସା ଦେଲେ ନାହିଁ କି ତାଙ୍କୁ ଛାଡ଼ିଲେ ବି ନାହିଁ। ମାନେ ଏମିତି ତୁମେ ଛାଡ଼ିବ ନାହିଁ କି ତାକୁ ତୁମ ବାଂଲାଦେଶରେ ପୁରେଇ ହତ୍ୟା କରିବ। ଓ ପାକିସ୍ତାନ ଗୋଟେ ବକଟେ ରାଜ୍ୟ, ଭାରତର ପାଦ ତଳେ ରହିଗଲେ ଚେପା ହେଇଯିବ। ତୁମର ଏତେ ସାହସ କେଉଁଠି ଯାଉଛି? ସାହସ ହେଉଛି ଗୋଟିଏ ହେଉଛି ବାଇଡେନ୍ ଆଉ ଯେଉଁ ମହମ୍ମଦ ୟୁନୁସ୍ ହେଇଛି ଗୋଟେ ହେତୁବାଦୀ, ସେ ଯେଉଁ ପୁରା ସମ୍ପୂର୍ଣ୍ଣ ମାନେ ଇସଲାମକୁ ସରିଆ ଆଇନ ଲଗେଇକି ସେଠି ଶାସନ କରିବାକୁ ଚାହୁଁଛି। ପାକିସ୍ତାନ ଯେଉଁ ରାସ୍ତାରେ ଯାଉଛି, ବର୍ତ୍ତମାନ ବାଂଲାଦେଶ ସେଇ ରାସ୍ତାରେ ଯାଉଛି। ତା ମାନେ ନୁହଁ ଯେ ବାଂଲାଦେଶରେ ସମସ୍ତେ ଖରାପ ଅଛନ୍ତି, ଯେ ପାକିସ୍ତାନରେ ସମସ୍ତେ ଖରାପ ଅଛନ୍ତି। ପାକିସ୍ତାନରେ କିଛି ଭଲ ଲୋକ ବି ଅଛନ୍ତି, କିନ୍ତୁ କିଛି ଅସାଧୁ ଯେଉଁଭଳି ଚଲେଇଛନ୍ତି, ଯେଉଁଭଳି ଅବସ୍ଥା ଏଠି ଭାରତରେ, ସେଠି ପାକିସ୍ତାନରେ କରୁଛନ୍ତି। ବର୍ତ୍ତମାନ ତ ଦେଖାଯାଉଛି, କାଲି ଗଣମାଧ୍ୟମରେ ଦେଖୁଥିଲେ, ପାକିସ୍ତାନ ବର୍ତ୍ତମାନ ବିଭିନ୍ନ ଅସ୍ତ୍ରଶସ୍ତ୍ର ଏଠି ଦେବା ପାଇଁ ପ୍ରସ୍ତୁତ କଲାଣି। ଏଠି ତାଙ୍କର ଚାଇନା, ତାଙ୍କ ଜଣେ ମନ୍ତ୍ରୀ ମହମ୍ମଦ ୟୁନୁସର, ତାକୁ ଡାକିକି ଚାଇନା ବାଲା ରେଡ୍ କାର୍ପେଟରେ ଚଲେଇଲେଣି। ଆଉ କ'ଣ ଉଦାହରଣ ଦେଉଛି?
ଆପଣ କ'ଣ କହୁଛନ୍ତି, ଏସବୁ ବାଇଡେନର ଇସାରାରେ ଚାଲିଥିଲା ସବୁ?
ହଁ, ସବୁରି ପଛରେ ଆମେରିକା ନାଟର ଗୋବର୍ଦ୍ଧନ। ତାର ସ୍ୱାର୍ଥ ଯେଉଁଠି ହାସଲ ନ ହୁଏ, ସେଇଠୁ ସିଏ ଅତ୍ୟାଚାର ସୃଷ୍ଟି କରିଦିଏ। ତାର ଦରକାର ପଡ଼ିଲେ ପାକିସ୍ତାନରେ ବସିକି ବମ୍ ପକାଇଦେବ, ଦରକାର ପଡ଼ିଲେ ପାକିସ୍ତାନ ଆଫଗାନିସ୍ତାନ ସହିତ ଯୁଦ୍ଧ କରାଇଦେବ, ଦରକାର ପଡ଼ିଲେ ଗାଜା ସହିତ ଇସ୍ରାଏଲ ଯୁଦ୍ଧ କରାଇଦେବ। ସିଏ ଗୋଟିଏ ନାଟର ଗୋବର୍ଦ୍ଧନ ହେଲା, ଗୋଟେ ହେଉଛି, ପ୍ରଥମ ହେଉଛି ଆମେରିକା, ଦ୍ୱିତୀୟ ହେଉଛି ଚାଇନା। ଇଏ ତାଙ୍କ ସ୍ୱାର୍ଥ ପାଇଁ କେଉଁ ଭଳି କରିପାରନ୍ତି। ଭାଇ, ତମ ସ୍ୱାର୍ଥ ତମ ପାଖରେ, ଆମର ହିନ୍ଦୁମାନଙ୍କର ଦୋଷ କ'ଣ? ଯେତେବେଳେ ଭାରତ ଗଠନ ହେଇକି ଭାରତ ଯେତେବେଳେ ବାଂଲାଦେଶ ଗଠନ କରିକି ପାକିସ୍ତାନକୁ ଅଲଗା କରିକି ଛାଡ଼ିଲା, କ'ଣ କଥା ହେଇଥିଲା? ଯେଠି ସର୍ବଧର୍ମ ସମନ୍ୱୟର ଗୋଟେ ଦେଶ ହେବ, ଏଠି ସବୁ ହିନ୍ଦୁ, ମୁସଲମାନ, ଶିଖ, ଇସାଇ ସମସ୍ତେ ରହିପାରିବେ। କିନ୍ତୁ ଏଠି ହିନ୍ଦୁମାନେ ଦୋଷ କ'ଣ କଲେ? ସେଠି ତ 6 କୋଟି 7 କୋଟି ହିନ୍ଦୁମାନେ ଥିଲେ, ଆଜି ରହିଲେ 1.5 କୋଟି। ଆଉ ଯଦି ଏଇଭଳି ଚାଲେ ଅତ୍ୟାଚାର, ହତ୍ୟା ଚାଲେ, ଲୁଟ୍ ଚାଲେ, ତାହେଲେ ହିନ୍ଦୁମାନେ କୁଆଡ଼େ ଆଉ ତାଙ୍କର ଚିହ୍ନ ମନ ରହିବନି। ତାପରେ ଭାରତର ପାଳି କଥା ପଡ଼ିଛି ଯେ ବର୍ତ୍ତମାନ ଭାରତ ସରକାର ଯିଏ କହୁଛନ୍ତି ଆମେ ସବୁବେଳେ ଯୁଦ୍ଧ, ଆମ ପାଖରେ ସବୁ ଅଛି, ଆମେ ସବୁ କିଛି କରିପାରିବୁ, ବାଂଲାଦେଶ ସହିତ କ'ଣ ତୁମେ ଏପର୍ଯ୍ୟନ୍ତ ପଦେ ତାକୁ କହିଲଣି? ନରେନ୍ଦ୍ର ମୋଦି ଏପର୍ଯ୍ୟନ୍ତ ତାଙ୍କୁ ପଦେ କହିଲେଣି ନା କିଛି କଲେଣି? ଭାରତ ଗୋଟେ କଡ଼ା ତାଙ୍କ ଉପରେ କୌଣସି ସମାଲୋଚନା କଲାଣି? ବୈଦେଶିକ ମନ୍ତ୍ରୀ ଯିଏ ଅଛନ୍ତି ଆମର, ସିଏ ତା ବାବଦରେ କିଛି ଆଲୋଚନା କଲେଣି? ଏ ବାବଦରେ କୌଣସି ଆଲୋଚନା ହେଉନି। ସେଠି ଡୋନାଲ୍ଡ ଟ୍ରମ୍ପ ଏକଥା କହୁଛନ୍ତି ହିନ୍ଦୁମାନଙ୍କ ଉପରେ ଆକ୍ରମଣ ହେଉଛି, ବ୍ରିଟେନ କହୁଛି ତାଙ୍କ ସଂସଦରେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ହେଉଛି। ଏଠି କିନ୍ତୁ ଆମ ଭାରତବର୍ଷରେ ଅନେକ ନେତା ଅଛନ୍ତି, ହିନ୍ଦୁମାନଙ୍କ ଉପରେ ଆକ୍ରମଣ ହେବା କଥା କୁହନ୍ତିନି। ଯେତେବେଳେ ଗୋଟିଏ ଗୋଷ୍ଠୀ, ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଉପରେ ଆକ୍ରମଣ ହୁଏ, ସେତେବେଳେ ଛାତି ପିଟେଇ ଚିତ୍କାର କରନ୍ତି ଯେ ଏଠି ଲୋକତନ୍ତ୍ରର ହତ୍ୟା ହେଇଗଲା, ଲୋକତନ୍ତ୍ରର ହତ୍ୟା ହେଇଗଲା। ଭାଇ, ଲୋକତନ୍ତ୍ର ହତ୍ୟା ହେଇଗଲା ଯଦି, ଇଏ ଯେମିତି ମଣିଷ ଆଙ୍କ ପାଇଁ କହୁଛ, ସିଏ ବି ମଣିଷ, ତାଙ୍କ ପାଇଁ କୁହ। ରାଜନୀତି ଛାଡ଼ି ଗୋଟେ ମାନବବାଦର ପରିଚୟ ଦିଅ। ଏଠି କେହି କାହାକୁ, ଏଠି ଭାରତ ହେଉଛି ସେ ସର୍ବଧର୍ମ ସମନ୍ୱୟର ରାଷ୍ଟ୍ର। ଯିଏ ଖରାପ, ସମସ୍ତେ କେବଳ ଖରାପ ଗୋଟିଏ ବର୍ଗରେ ନାହାନ୍ତି, ଖରାପ ସବୁ ବର୍ଗରେ ଅଛନ୍ତି। ତେଣୁ ଖରାପକୁ ବାଛ, ଭଲକୁ ଛାଡ଼।
ଆପଣ କ'ଣ ଲାଗୁଛି, ସରକାର କ'ଣ ପାଇଁ ଚୁପ୍ ଅଛି?
ସରକାର କ'ଣ ପାଇଁ ଚୁପ୍ ଅଛି, ସେଇଟା ତ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରୁଛି। ଆମକୁ କେବଳ ନୁହଁ, ସାରା ଭାରତୀୟଙ୍କୁ ଚକିତ କରୁଛି।